ବଟ୍ ଖାଲି କହିଦେବା ଯେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କରୁଛୁ ଆଉ କରିକି ଖାଲି ମିଶନ ଶକ୍ତି ପଛରେ ଲାଗିବାଟା ନୁହେଁ।
ଆମେ ନା ସରକାରଙ୍କର କିଛି ପାଇପାରୁଛୁ, ନା କିଛି ସରକାରଙ୍କଠୁ ଏଇ ଯେଉଁ ଚାକିରି କରୁଛୁ ନା ଏଥିରେ ବି ଅଧିକା କିଛି ପାଇପାରୁଛୁ। ତାଙ୍କର ନା ସୁଭଦ୍ରା ଯୋଜନା ଆମ ପାଇଁ, ନା ଆମ ପାଇଁ ଯେଉଁ ଅଛି ହେଲ୍ଥ ଇନ୍ସୁରାନ୍ସ, ସେଇଟା କିଛି ମାନେ କିଛି ନାହିଁ ଆମ ପାଇଁ। ସରକାରଙ୍କର କୌଣସି ଆମ ପାଇଁ ନାହିଁ। ଆମେ ଯାହା ଖାଲି ଦରମା ଟିକେରେ ହିଁ ଖାଲି ବଞ୍ଚିଛୁ।
15 ଦିନ କ'ଣ, ଯେତେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବେ ଆମେ ତ ଏଠୁ ହଟିବୁ ନାହିଁ। ଏହା ମନସ୍ଥ କରି ଆସିଛୁ ଆଉ ନେଇକି ହିଁ ଯିବୁ।
ଲୋଅର ପିଏମ୍ଜିରେ ବିଗତ 15 ଦିନ ହେଲାଣି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଦୀର୍ଘ 15 ଦିନ ହେଲାଣି ସେମାନେ ବର୍ତ୍ତମାନ ନିଜ ଦାବିରେ ବସି ରହିଛନ୍ତି। ଖରା ତରା ମାନୁନାହାନ୍ତି, ରାତିରେ ରହୁଛନ୍ତି, ଦୂର ଜାଗାରୁ ଆସିଛନ୍ତି। କୌଣସି ବି ଆକାରରେ ସେମାନେ ମାନିବାକୁ ଏହା ପ୍ରସ୍ତୁତ ନୁହନ୍ତି। ଯେତେବେଳେ ଯାଏଁ ସରକାର ତାଙ୍କ ଦାବି ଗୁଡ଼ାକ ଗ୍ରହଣ ନ କରନ୍ତି, ସେତିଦିନ ଯାଏଁ ଏମାନେ ନିଜ ଦାବି ସ୍ଥଳରେ, ନିଜ ଧାରଣା ସ୍ଥଳରେ ସେମାନେ ଅଡ଼ିକି ବସିବେ। ଆମେ ବର୍ତ୍ତମାନ ଦେଖିପାରିବେ ଆଜିର ଡେଟ୍ରେ ଆପଣ ନିଜେ ଦେଖନ୍ତୁ ଏଇ ଭିଡ଼କୁ, ଏତେ ସଂଖ୍ୟକ କର୍ମଚାରୀ ନିଜ ଘରଦ୍ୱାର ଛାଡ଼ିକି, ନିଜ କାମ ଛାଡ଼ିକି ସେମାନେ ନିଜ ଦାବିକୁ ନେଇକି ବର୍ତ୍ତମାନ ବସିକି ରହିଛନ୍ତି। ଆଉ ଆମେ ଜାଣିବାକୁ ଚାହିଁବା, ଆମ ଗହଣରେ କିଛି ଜଣ ଏଇ ଧାରଣା ସ୍ଥଳରେ କିଛି ଜଣ ମହିଳା ବି ଆମେ ଦେଖିପାରିବେ, କିଛି ନୁହଁ ଶହ ଶହ ସଂଖ୍ୟାରେ ମହିଳା ଏଇଠି ଅଛନ୍ତି। ଏ ମହିଳାମାନଙ୍କଠୁ ଆମେ ଆଜି ଜାଣିବା କି ତାଙ୍କ ଦାବିକୁ ନେଇକି ସରକାର କେତେ ଯତ୍ନଶୀଳ ଅଛନ୍ତି ଏବଂ ଆଗକୁ ଯଦି ଦାବି ଗୁଡ଼ିକ ପୂରଣ ନ କରାଯାଏ ତେବେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ। ମ୍ୟାଡ଼ାମ୍ ନମସ୍କାର, ଆଙ୍କର ଷ୍ଟୋରିକୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ?
ଆମେ ଏଇ ସ୍ୱାସ୍ଥ୍ୟ ମିଶନର 4200 କର୍ମଚାରୀ ଆଜି 15 ଦିନ ହେଲାଣି ଆମେ ଧାରଣା ସ୍ତରରେ ଅଛୁ। ସମସ୍ତେ ଏଠି ଆମେ ଘର ଦ୍ୱାର ସଂସାର ଛାଡ଼ିକି ଆସିକି ରହିଛୁ। କାଲି ଆମେ ଜଗନ୍ନାଥଙ୍କୁ ଆବାହନ କରିଥିଲୁ ଏଠୁ। ମୋର କହିବା କଥା, ସରକାର ଚାହୁଁଛନ୍ତି ଯେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, କିନ୍ତୁ ଆମେ ଯେଉଁ 20 ବର୍ଷ ହେଲାଣି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମାନେ କାର୍ଯ୍ୟ କରି ଆସିଥିଲୁ, ଯେଉଁ 15 ଦିନ ହେଲାଣି ବାଧାପ୍ରାପ୍ତ ହେଇ ରହିଛି, ସେଥିପାଇଁ ସରକାର ହିଁ ଦାୟୀ। ସରକାର ସବୁବେଳେ ଚାହୁଁଛନ୍ତି ଜନନୀ ସୁରକ୍ଷା ଯୋଜନା, ଆପଣଙ୍କର ଥାଲାସେମିଆ ପେସେଣ୍ଟମାନଙ୍କର ସୁବିଧା ପାଇଁ ତାଙ୍କୁ ପେମେଣ୍ଟ, ସେ ସବୁ କାମ ସବୁ ଆମେ ହିଁ କରୁ। କିନ୍ତୁ ଆଜି ଯେତେବେଳେ ଆମେ ଏଠି ବସିଛୁ, ପରୋକ୍ଷରେ ସେମାନେ ସେଇ ପେସେଣ୍ଟମାନଙ୍କୁ ହିଁ ହଇରାଣ କରୁଛନ୍ତି। କାହିଁକିନା ଗୋଟେ ଥାଲାସେମିଆ ପେସେଣ୍ଟ ଆମେ ତାଙ୍କୁ ମନ୍ଥଲି ଯେଉଁ ପେମେଣ୍ଟ କରିଲା ପରେ ହିଁ ସେ ବ୍ଲଡ଼ ନେବା ପାଇଁ ଯାଆନ୍ତି, କିନ୍ତୁ ଆମେ ତାଙ୍କୁ ପେମେଣ୍ଟ ନ କରି ଏଠି ବସିଛୁ। ସେ ପେସେଣ୍ଟ ମାନେ ଆମକୁ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍ କେଉଁ ଦିନ ପଇସା ଆସିବ, କିନ୍ତୁ ଆମେ ତାଙ୍କୁ ଉତ୍ତର ଦେଇପାରୁନୁ କିଛି, କାହିଁକିନା ସେମାନେ ଜାଣିନାହାନ୍ତି ଆମର ଦୁଃଖ କ'ଣ। ଆମ ଦୁଃଖ ହିଁ କେବଳ ଆମ ହିଁ ଅଧିକାରୀମାନେ ହିଁ ଜାଣିଛନ୍ତି, କିନ୍ତୁ ସେମାନେ ନିଦାବିଷ୍ଣୁ ହେଇ ବସିଛନ୍ତି। ଆଜି 15 ଦିନ ହେଲାଣି ସେମାନେ ଆମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, କିନ୍ତୁ ଆମେ ସେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ତାର ବି ଉତ୍ତର ଦେଇପାରୁନୁ, କାହିଁକିନା ଆମ ପାଖରେ ଆମକୁ ଜଣା ନାହିଁ କେବେ ଆମକୁ ଆମର ଫଳ ମିଳିବ। ତେଣୁ ମାନେ ଆମକୁ ସରକାର ହଇରାଣ କରୁନାହାନ୍ତି ଯେ ପରୋକ୍ଷରେ ସେ ଜନସାଧାରଣଙ୍କୁ ହିଁ ହଇରାଣ କରୁଛନ୍ତି। ଯେତେ ଶୀଘ୍ର ସେ ଆମର ଦାବିକୁ ପୂରଣ କରିବେ, ସେତେ ଶୀଘ୍ର ଜନସାଧାରଣ ଉପକୃତ ହେବେ, ଏହା ହିଁ ମୁଁ କହିବି।
ବହୁତ ବହୁତ ଧନ୍ୟବାଦ। ଆମେ ଆଉ କିଛି ଜଣ ମହିଳାଙ୍କ ସାଙ୍ଗେ ଏଇଠି କଥା ହେବା। ମ୍ୟାଡ଼ାମ୍ ନମସ୍କାର, କିଛି କହିବାକୁ ଚାହିଁବେ ନିଜ ଦାବି ବିଷୟରେ?
ଦେଖନ୍ତୁ, ଜିନିଷ ହେଉଛି ଯେତେବେଳେ ସବୁ ଜିନିଷ ବଦଳି ବଦଳି ଯାଏ, ଆଗରୁ ଗୋଟେ ଜିନିଷ ନଥିଲା, ଧର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର ନଥିଲା, କାହିଁକି ନା ସେ ତାର ଦରକାର ହିଁ ନଥିଲା। ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଲା ଆଉ ପେରିଫେରିରେ ପ୍ରତି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ ନେଇ ଚ୍ୟାଲେଞ୍ଜେସ୍ ବଢ଼ିଲା, ସେଥିପାଇଁକା ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଜରିଆରେ ନୂଆ ନୂଆ ପଦବୀ ସୃଷ୍ଟି କରାଯାଇ ସେଇ ପୋଷ୍ଟିଂ କରାଯାଇ କାମକୁ ମ୍ୟାନେଜମେଣ୍ଟ କରାଗଲା। ତ ପେରିଫେରିରେ ପ୍ରତି ଲୋକଙ୍କ ପାଖରେ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ଏଇଟା ହିଁ ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟର, ଏଇଟା ହିଁ ଟାର୍ଗେଟ୍। ତ କଥା ହେଉଛି ଚେଞ୍ଜିଂ ସିଷ୍ଟମ୍ ହିସାବରେ ଆମକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ସରକାରୀ ସ୍ତରରେ ମଧ୍ୟ ଯେଉଁ କ୍ୟାଡର ଆଗରୁ ନଥିଲା, କିଛି ଅସୁବିଧା ନାହିଁ, ଆମେ ସ୍ଥିତିର ଗମ୍ଭୀରତାକୁ ନେଇକି ନୂଆ କ୍ୟାଡର ପୁଣି ଥରେ ସୃଷ୍ଟି କରିବା ଦରକାର, ତାର ଆବଶ୍ୟକତା ରହିଛି। କାହିଁକିନା ଆବଶ୍ୟକତା ରହିଛି କି ନାହିଁ ସେଇଟା ବିଗତ ବର୍ଷମାନଙ୍କରେ ଜଣାପଡ଼ି ସାରିଲାଣି। ଯେକୌଣସି ପୋଷ୍ଟ ବି ଆଜି ଆମେ ଦେଖୁଛେ ଯଦି ଗଭର୍ଣ୍ଣମେଣ୍ଟ ସ୍ତରରେ ଅଛି, ଯେକୌଣସି ପୋଷ୍ଟ ଯେକୌଣସି ଫିଲ୍ଡର ବି ହଉ, ସେଇଟା ଆଗରୁ 50 ବର୍ଷ ତଳେ ନଥିବ, 40 ବର୍ଷ ତଳେ ନଥିବ। ଦରକାର ଯେତେବେଳେ ହେଇଛି, ନୂଆ ପୋଷ୍ଟ କ୍ରିଏଟ୍ ହେଇଛି, ତା ଭିତରେ ପୋଷ୍ଟିଂ ହେଇକି ପୁଣି ଥରେ କାମ ଚାଲିଛି, କାମ ରହିଯାଇ ନାହିଁ।
ତ କଥା ହେଉଛି, ଚେଞ୍ଜିଂ ସିଷ୍ଟମ୍ ହିସାବରେ ଆମକୁ ମଧ୍ୟ ସରକାରୀ ସ୍ତରରେ ନିହାତି ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା, ସେଇଟା ଶୀଘ୍ର ନେଲେ ଭଲ। କାହିଁକିନା ଏଇଟା ଯେହେତୁ ଆମର ହେଲ୍ଥ ଫିଲ୍ଡ ଆଉ ହେଲ୍ଥ is wealth ଆମେ ସମସ୍ତେ ଜାଣିଛେ। ଆଉ ବହୁତ ପବ୍ଲିକ ମାନେ ପରୋକ୍ଷରେ, ଯେମିତି ମ୍ୟାଡ଼ାମ୍ କହିଲେ, ପରୋକ୍ଷରେ ପବ୍ଲିକ ମାନେ ହିଁ ହଇରାଣ ହେଉଛନ୍ତି। କାହିଁକିନା ଆମେ କେବେ ଚାହିଁବାନି ଯେ ସ୍ୱାସ୍ଥ୍ୟ ସେବାଟା ଯେଉଁଟା ଜରୁରୀ ସେବା, ସେଇଟା ହାମ୍ପର ହଉ ବୋଲି।
ବହୁତ ଭଲ କଥା ମ୍ୟାଡ଼ାମ୍ ବହୁତ ସ୍ପଷ୍ଟ ଭାଷାରେ କହିଦେଲେ। ଆଉ ଜଣେ ମ୍ୟାଡ଼ାମକୁ ଆମେ ପଚାରିବାକୁ ଚାହିଁବା। ମ୍ୟାଡ଼ାମ୍, ଯେତିକି ଆମେ ଜାଣିଲେ କି ସ୍ୱାସ୍ଥ୍ୟ ସେବା, ଯେମିତିକି ମ୍ୟାଡ଼ାମ୍ କହିଲେ, ସ୍ୱାସ୍ଥ୍ୟ ସେବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ବ୍ୟାକବୋନ୍ ଗୋଟେ କଣ୍ଟ୍ରିର। ତ ଏଇ ଜାଗାରେ ଯଦି ଆମ ସରକାର ବାରମ୍ବାର କହୁଛନ୍ତି କି ମହିଳାମାନଙ୍କୁ ଆମେ ଏମ୍ପାୱାରମେଣ୍ଟ କରିବା ଦରକାର ଅଛି, ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ଯୋଜନା ସେମାନେ ଚଲାଉଛନ୍ତି, ଏଇ ଜାଗାରେ ଯଦି ଆପଣଙ୍କ ଭଳିଆ ଶହ ଶହ ମହିଳା, ହଜାର ହଜାର ମହିଳା ଆସିକି ରାଜରାସ୍ତାରେ ବର୍ତ୍ତମାନ 15 ଦିନ ହେଲାଣି ବସିଛନ୍ତି, ସରକାର ଆପଣଙ୍କ ଦାବି ଉପସ୍ଥାପନ କରିବାକୁ ପ୍ରସ୍ତୁତ ହେଉନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଏଇ ଯେଉଁ ହୋଲ୍ ସିଷ୍ଟମଟା କ'ଣ ହିସାବରେ ମାନେ ଫଙ୍କସନ୍ କରୁଛି?
ହୋଲ୍ସ ଆକ୍ଚୁଆଲି ଆମେମାନେ ତ ଆସି 15 ଦିନ ହେବ ବସିଲାଣୁ। ଆ ଦ୍ୱାରା ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ରୋଗୀ ସେବା ହିଁ ବ୍ୟାହତ ହେଉଛି। ତ ସରକାର ଯେଉଁ ଆଖି ବନ୍ଦ କରି ବସିଛନ୍ତି, ତା ଫଳରେ ଆମେ ତ ହଇରାଣ ହେଉଛୁ, ତା ସହିତ ଅସଂଖ୍ୟ ଲୋକ, ନର୍ମାଲ ପପୁଲେସନ୍, ସେମାନେ ବହୁତ ହଇରାଣ ହେଉଛୁ। ବଟ୍ ଖାଲି କହିଦେବା ଯେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କରୁଛୁ ଆଉ କରିକି ଖାଲି ମିଶନ ଶକ୍ତି ପଛରେ ଲାଗିବାଟା ନୁହେଁ। ଓମେନ୍ ସବୁ ଫିଲ୍ଡରେ, କେବଳ ଯେ ନାହିଁ ଆମେ ହେଲ୍ଥ ସେକ୍ଟରରେ ଅଛୁ, ଆମେ ସବୁ ସେକ୍ଟରରେ ଓମେନ୍ ମାନେ ଜବ୍ କରୁଛୁ। ଫାଇନାନ୍ସିଆଲି ଆମେ, ଆପଣ ଯଦି ଦେଖିବେ, ଫାଇନାନ୍ସିଆଲି ଓମେନ୍ ମାନେ ଏବେ ବି 50% ସେୟାର ହୋଲ୍ଡର ହେଲେଣି, ସେୟାର କରୁଛନ୍ତି। ତ ସବୁ କ୍ଷେତ୍ରରେ ଯଦି ଆପଣ ଓମେନ୍ ଏମ୍ପାୱାରମେଣ୍ଟ କରିବେ, ତାହେଲେ ହିଁ ଅଲ୍ଟିମେଟଲି ଆମ ଗୋଲ୍ ଆମେ ଆଚିଭ୍ କରିପାରିବା।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଏଠି ଆମ କିଛି ଜଣ ସିନିୟର କର୍ମଚାରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଆମେ ତାଙ୍କୁ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବୁ। ମ୍ୟାଡ଼ାମ୍, ଆପଣ ବହୁତ ଏକ୍ସପିରିଏନ୍ସ ଲାଗୁଛନ୍ତି, ଆପଣଙ୍କ ଇଏ ଚାକିରି କେତେ ଦିନ ହେଲାଣି ଆପଣ?
ମୁଁ 2007 ମସିହାରୁ ଜଏନ୍ କଲିଣି, ଡିସେମ୍ବର ମାସରୁ। ମୋର ଚାକିରି 18 ବର୍ଷ ହେଇଗଲା। ଆଉ ମୁଁ 18 ବର୍ଷ ହେଲା ମୁଁ ଏଠି OSM ଆମର NHMରେ ଚାକିରି କରୁଛୁ। ଫାଷ୍ଟ NRHM ଥିଲା, ଏବେ NHM ହେଇଗଲା। ଆଉ ସରକାରଙ୍କର ସବୁ ଯାହା ପ୍ରୋଗ୍ରାମ୍ ଅଛି, ଆମର ମାଧ୍ୟମରେ ହିଁ ସେ ଏନ୍ସିଓର କରୁଛନ୍ତି। ଖାଲି ସରକାରଙ୍କୁ ଏତିକି ଅନୁରୋଧ ଯେ ଆମର ଫ୍ୟୁଚରକୁ ସେ ଏନ୍ସିଓର କରିଦିଅନ୍ତୁ। ଆମେ ଭଲ କାମ କରି ଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆମର ଯେମିତି ଏଇ ସରକାରକୁ 9 ମାସ ବର୍ତ୍ତମାନ ହେଲା, ଏଇ ଭିତରେ ସେମାନେ ଅନେକ ପ୍ରକାର ତିଣ୍ଡିମ ପିଟିଲେ କି ଆମେ ଓଡ଼ିଶାର ମହିଳାମାନଙ୍କୁ ନୂଆ ହିସାବରେ ଆମେ ଗଢ଼ିବୁ, ସେମାନଙ୍କର ସବୁ କଥା ଆମେ ବୁଝିବୁ, ସବୁ ସମସ୍ୟା ବୁଝିବୁ। ସେଥିପାଇଁ ସେ ସୁଭଦ୍ରା ଯୋଜନା ଲଞ୍ଚ କଲେ ଆଉ କହିଲେ ଯେ ଆମେ 2 କୋଟି ମହିଳାଙ୍କୁ ଆମେ ଉପକୃତ କରିଛୁ। ତ 2 କୋଟି ମହିଳାକୁ ଛାଡ଼ିଦେଲେ ଯଦି ଆପଣମାନଙ୍କ ଭଳିଆ ହଜାର ହଜାର ମହିଳାଙ୍କୁ ଆମେ ଦେଖିବା, ସେମାନେ କେଉଁଠି ନା କେଉଁଠି ପ୍ରତାରିତ ହେଉଛନ୍ତି, କେଉଁଠି ନା କେଉଁଠି ସେମାନେ ଅବ୍ୟବସ୍ଥାର ଶିକାର ହେଉଛନ୍ତି। ଏହାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ହଁ ସାର୍, ଆମେ ତ ସେଇଟା ସତ କଥା ଯେ ଆମମାନଙ୍କ ଭଳିଆ ବହୁତ ମହିଳା ଅଛନ୍ତି, ଯେଉଁମାନେ କି ଆମେ ନା ସରକାରଙ୍କର କିଛି ପାଇପାରୁଛୁ, ନା କିଛି ସରକାରଙ୍କଠୁ ଏଇ ଯେଉଁ ଚାକିରି କରୁଛୁ ନା ଏଥିରେ ବି ଅଧିକା କିଛି ପାଇପାରୁଛୁ। ତାଙ୍କର ନା ସୁଭଦ୍ରା ଯୋଜନା ଆମ ପାଇଁ, ନା ଆମ ପାଇଁ ଯେଉଁ ଅଛି ହେଲ୍ଥ ଇନ୍ସୁରାନ୍ସ, ସେଇଟା କିଛି ମାନେ କିଛି ନାହିଁ ଆମ ପାଇଁ। ସରକାରଙ୍କର କୌଣସି ଆମ ପାଇଁ ନାହିଁ। ଆମେ ଯାହା ଖାଲି ଦରମା ଟିକେରେ ହିଁ ଖାଲି ବଞ୍ଚିଛୁ, ତ ଆମେ ବଞ୍ଚିବୁ କେମିତି? ସେଥିପାଇଁ ଆଜି 15 ଦିନ ହେଲାଣି ଆମେ ଛୁଆ ପିଲା ଘର ଦ୍ୱାର ସବୁ ଛାଡ଼ିକିରି ଆସିଛୁ।
ଆପଣଙ୍କ ଘର ଲୋକଙ୍କ କ'ଣ କହିବାର ଅଛି ଏ ବିଷୟରେ? ଆପଣଙ୍କର ଯେଉଁ ଧାରଣାକୁ ନେଇକି ଆପଣଙ୍କ ପରିବାର ଲୋକଙ୍କ ମନ୍ତବ୍ୟ କ'ଣ ରହୁଛି?
ସବୁବେଳେ ସାର୍ ପଚାରୁଛନ୍ତି, ଆଜି କ'ଣ ହେଲା, ଆଜି କ'ଣ ହେଲା? ଛୁଆ ପଚାରୁଛି, ମାମା ଆଜି କ'ଣ ହେଲା? ହଜବେଣ୍ଡ ପଚାରୁଛନ୍ତି, ଆଜି କ'ଣ ହେଲା? ବାପା ମା ପଚାରୁଛନ୍ତି, ଆଜି କ'ଣ ହେଲା? ଆମେ ତାଙ୍କୁ ଆଉ କିଛି ଆନ୍ସର୍ ଦେଇପାରୁନୁ। ଆମେ ବି ସେଇଟା ଖାଲି ଏଇଠି ଖାଉଛୁ, କ'ଣ ହେଲା, କ'ଣ ହେଲା, ସେ କ'ଣ ହେଲାରେ ହିଁ ସାର୍ ସରିଯାଉଛି। ସରକାରଙ୍କ ଆଜ 15 ଦିନ ହେଲାଣି କିଛି ବି ଆମେ ଜାଣିପାରୁନୁ। ତାଙ୍କ ସରକାରଙ୍କ ତରଫରୁ କୌଣସି ପ୍ରକାର ଆନ୍ସର୍ ବି ଆସୁନି ଏବେ ଯାଏ।
ମ୍ୟାଡ଼ାମ୍, ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣମାନେ ଏତେ ଖରାତରରେ ଆସିକି ଏଠି ବର୍ତ୍ତମାନ ବସିଛନ୍ତି, ଆପଣଙ୍କୁ ବି ଗୋଟେ ଘର ପରିବାର ଅଛି। ଆପଣ ଏସବୁ ଛାଡ଼ିକି ଆସିକି ନିଜ ଦାବି ପାଇଁ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ଯେତେବେଳେ ସରକାର ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି? ମାନେ ଆପଣଙ୍କ ମାନସିକ ଅବସ୍ଥା କ'ଣ ରହୁଛି?
ମାନସିକ ଅବସ୍ଥା କହିଲେ ମନ ଭିତରେ କ୍ରୋଧ ବି ଆସୁଛି, କଷ୍ଟ ବି ଆସୁଛି, ଅଭିମାନ ବି ଆସୁଛି। ଆମେ ଏଠି ଠାକୁରଙ୍କୁ ବି ପୂଜା କଲୁ, ପ୍ରାର୍ଥନା କଲୁ, ଡାକିଲୁ, ବିଶ୍ୱାସ କରୁଛୁ ଠାକୁର ତାଙ୍କ ମନରେ, ସରକାରଙ୍କ ମନରେ ବୁଦ୍ଧି ଦେବେ ଯେ ସେ ନିଷ୍ପତ୍ତି ନେବେ ଆମକୁ ରେଗୁଲାରାଇଜ୍ କରିବା ପାଇଁ, କ୍ୟାଡର କ୍ରିଏସନ୍ କରିକି ଆମକୁ ରେଗୁଲାରାଇଜ୍ କରିବା ପାଇଁ। ଆମେ ଅଫିସ୍ ଆୱାର ଛାଡ଼ି ଘଣ୍ଟା ଘଣ୍ଟା, ରାତି ରାତି ଖଟୁଛୁ ଆମେ ଘରେ, ତାର ଫଳ ଆମକୁ ଦେବେ, ସେଇଟା ଆମେ ବିଶ୍ୱାସ କରୁଛୁ।
ଆଉ ଜଣେ ଦେଖିବା, କିଛି ଜଣ ମାନେ ଯୁବତୀ ମଧ୍ୟ ଅଛନ୍ତି, ଯେଉଁମାନେ ଯୁବ କର୍ମଚାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ କି ଆପଣଙ୍କ ଯଦି ଦାବି ବିଗତ 15 ଦିନ ହେଲାଣି ସରକାର ଶୁଣୁନାହାନ୍ତି, ତ ଆଗକୁ ବି ଯଦି ଯେମିତି ଆପଣଙ୍କ ସଂସ୍ଥା, ଆପଣଙ୍କ ଯେଉଁ ସଂଘ ଅଛି, ସେ କହୁଛନ୍ତି ଯେ ଆମେ ଆହୁରି 15 ଦିନ ଏଇ ଦାବିକୁ ନେଇକି ଆମେ ଏଇଠି ବସିକି ରହିବୁ, ତ ଆପଣଙ୍କ ସେଥିରେ ମାନସିକ ଅବସ୍ଥା କ'ଣ ରହୁଛି?
ମାନସିକ ଅବସ୍ଥା ତ କିଛି ସେମିତି ଭଲ ନାହିଁ ଯେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଝୁଲେଇକି ରଖିଲା ଭଳିଆ ରଖିଛନ୍ତି। 15 ଦିନ କ'ଣ, ଯେତେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବେ, ଆମେ ତ ଏଠୁ ହଟିବୁ ନାହିଁ। ଏହା ମନସ୍ଥ କରି ଆସିଛୁ ଆଉ ନେଇକି ହିଁ ଯିବୁ। ଏତିକି ବାସ୍ କହିବା ପାଇଁ, ଯେଉଁ ଯେମିତି ମ୍ୟାଡ଼ାମ୍ କହିଲେ କି ପ୍ରେଗନେନ୍ସି ଲେଡ଼ିମାନଙ୍କର ସେମିତି କାମ, ଆମେମାନେ ଅପପୁଷ୍ଟି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁ। ଆମକୁ ବି ବହୁତ ଫୋନ୍ ଆସୁଛି ଯେ ଏଇ ଜାଗାରେ ଅପପୁଷ୍ଟି ପିଲା ହେଲେଣି, ଯେହେତୁ ଆମେ ଏଠି କେବେ ଆସିବେ ମ୍ୟାଡ଼ାମ୍, କେବେ ଆମେ ପିଲା ପଠେଇବୁ? ତେଣୁ ଯେହେତୁ ଆମେ ଏଠି ବସିଛୁ, ଆମେ କିଛି କହି ବି ପାରୁନାହୁଁ ଯେ ତୁମେ କେବେ ପିଲା ପଠେଇବ, ଆମେ କେବେ ସେବା ଦେଇପାରିବୁ। ତେଣୁ ସରକାରକୁ ଏତିକି ଗୁହାରି, ଯଥା ଶୀଘ୍ର ସିଏ ଆମର ଶୁଣିଲେ ଆମେ ସେବା ଜଲ୍ଦି ଦେଇପାରିବୁ। ଏତିକି ଆମର ଗୁହାରି।
ମ୍ୟାଡ଼ାମ୍, କେତେ ଦିନ ହେଲାଣି ଆପଣ ଚାକିରି କଲେ?
6 ବର୍ଷ ହେଇଗଲାଣି, 2019ରୁ ମୋର ଜଏନିଂ।
6 ବର୍ଷ। ଆପଣଙ୍କ ଆଗରେ ତ ବହୁତ ବଡ଼ ଫ୍ୟୁଚର ଆପଣଙ୍କର ଅଛି, ତ ଆପଣଙ୍କ ଫ୍ୟୁଚରକୁ ନେଇକି ଆପଣ କ'ଣ ଦେଖାଯାଏ?
ଫ୍ୟୁଚରକୁ ନେଇକି ଏଇ ଆଶା ଯେ ସରକାର ଆମ ଗୁହାରି ଶୁଣିବେ, ନିହାତି କିଛି ନା କିଛି ଭଲ କରିବେ, କଥାରେ ନୁହେଁ କାମରେ କରିକି ଦେଖେଇବେ।
ବହୁତ ଭଲ କଥା କହିଲେ। ଆମେ ଦେଖିବା ଆଗକୁ କିଛି ଜଣ ଆମେ କଥା ହେବା ଆହୁରି ବହୁତ। ଆପଣ ଦେଖିପାରିବେ ବହୁତ ଭିଡ଼ ହେଇଛି ଆଜି। ଯଦି ଦେଖିବେ, 40 ଡିଗ୍ରୀ ଖରାରେ ବି ସେମାନେ ଆସିକି ନିଜର ଦାବି ଉପସ୍ଥାପନ କରିବା ପାଇଁ ବର୍ତ୍ତମାନ ଅଡ଼ିକି ବସିଛନ୍ତି। ଆଉ ଯେମିତି ତାଙ୍କ ଦାବି ଏଇଠି ଗଢ଼ା ହେଇଛି, ସେମାନେ ବି ସେଇଠି କହୁଛନ୍ତି ଯେ ଆମେ ଏଇଠି ବସିକି ରହିବୁ ଆଉ ଏଇଠି ଯିବ ଯେବେ ଯାଏଁ ତାଙ୍କ ଦାବି ଉପସ୍ଥାପନ ନ ହେଉଛି, ସେମାନେ ଏଇଠୁ ଭାବିବା ପାଇଁ ପ୍ରସ୍ତୁତ ନାହାନ୍ତି। ତ ଏ ଯେଉଁ ଆନ୍ଦୋଳନଟା ଆଗକୁ ଯାହା ଲାଗୁଛି ବହୁତ ବଡ଼ ହେବାକୁ ଯାଉଛି। ଆମେ ଏଠି ଜଣେ ଭାଇଙ୍କୁ ପଚାରିବା। ଭାଇ, ଆପଣ କେତେ ଦିନ ହେଲାଣି କାମ କଲେଣି?
ଆମେ ନମସ୍କାର। ମାନେ ଗତ ଆମେ ମାର୍ଚ୍ଚ 10 ତାରିଖରୁ ବସିଛୁ। ଆମର ଦୁଇଟା ଦାବି ନେଇ ବସିଛୁ। ଗୋଟେ ହେଉଛି ପବ୍ଲିକ କ୍ୟାଡର, ପବ୍ଲିକ ହେଲ୍ଥର କ୍ୟାଡର କ୍ରିଏଟ୍ କରିବା, ଆଉ ଗୋଟେ ସ୍ଥାୟୀ ନିଯୁକ୍ତି। ଦୁଇଟା ମୁଖ୍ୟ ଦାବି NHM କର୍ମଚାରୀମାନଙ୍କର। ଆମର 4200 କର୍ମଚାରୀ ଅନବରତ ଭାବେ ଆମେ ମାର୍ଚ୍ଚ 10 ତାରିଖରୁ ବସି ଆସିଛୁ। ଆଉ ଆଜି ଆପଣ ଜାଣିବେ, ଆଜି ସବୁଠୁ ଦୁଃଖର କଥା ଯେ ସାରା ଭାରତ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରୁଛି, କିନ୍ତୁ ଓଡ଼ିଶାରେ ଆଜି ଠପ୍। ତ ସରକାରଙ୍କୁ ଆମର ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ ଏବଂ ସମସ୍ତ କର୍ମଚାରୀଙ୍କ ମାଧ୍ୟମରେ ଆମର ଅନୁରୋଧ ରହିବ ଯେ ଦୀର୍ଘ ଦୁଇଟା ଯେଉଁ ଆମର ଜେନୁନ୍ ଦାବି, ଏଇଟା ତ ଜେନୁନ୍ ଦାବି, ଜେନୁନ୍ ଦାବି ଯଦି ପାଳନ ମାନେ ଦାବି ଶୁଣିବା ଦରକାର ଏବଂ ନ ଶୁଣିଲେ, ଯଦି କୌଣସି ପ୍ରକାର ଶୁଣନ୍ତିନି ବା ଡିଲେ କରାଯାଏ, ତାହେଲେ ଆମେ ଅନବରତ ଭାବେ ଏଇଠି ବସି ରହିବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଯେମିତି ଦେଖିପାରିବା, ବିଗତ 7 ଦିନ 8 ଦିନ ତଳେ ମଧ୍ୟ ଆମେ ଆମ ଚ୍ୟାନେଲରେ ଏହି NHM କର୍ମଚାରୀଙ୍କୁ ନେଇକି ଗୋଟେ ଭିଡ଼ିଓ କରିଥିଲୁ। ଭିଡ଼ିଓକୁ ବହୁତ ସପୋର୍ଟ ମିଳିଥିଲା, ଅନେକ ଆକାର ସପୋର୍ଟ ମିଳିଥିଲା। ଯଦି ଦେଖିବା, ଏଠୁ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ କର୍ମଚାରୀମାନେ ଆସିଛନ୍ତି। ଯଦି ଆମେ ଦେଖିବା, ଜିଲ୍ଲା ହିସାବରେ ଭାଗ ଭାଗ ହେଇକି ସେମାନେ ବସିଛନ୍ତି। ଯେହେତୁ ରାସ୍ତାରେ ଆପଣ ପାଦ ଥୋଇପାରିବେନି, ଅନେକ ଆକାରରେ ଗରମ ହେଉଛି। ଆଉ ଆମେ ଆମ ଅବସ୍ଥା ବି ଆପଣ ଦେଖିପାରିବେ, ଆମେ କେଉଁ ଭଳିଆ ମାନେ ଅବସ୍ଥାରେ ଆମେ ଏଇ ଜିନିଷଟା ରେକର୍ଡ଼ କରୁଛୁ। ତେଣୁ ନିହାତି ଭାବରେ ସରକାରକୁ ୟାଙ୍କ ବିଷୟରେ ଟିକେ ଯତ୍ନଶୀଳ ହେବା ଦରକାର। ଆମେ ଆଉ କିଛି ଜଣ ଭାଇମାନଙ୍କର ଆଉ ଭଉଣୀମାନଙ୍କର ନେଇକି ଆମ ଭିଡ଼ିଓକୁ ଆମେ ଶେଷ କରିବା। ମ୍ୟାଡ଼ାମ୍, କେମିତି ଲାଗୁଛି ଖରା ତରାରେ ଆସିକି ଯଦି ଆପଣଙ୍କ ଦାବିକୁ କେହି ଶୁଣୁନାହାନ୍ତି, ତାହେଲେ ଏଇ ଜିନିଷକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ସରକାରଙ୍କୁ କ'ଣ ଆପଣ ସନ୍ଦେଶ ଦେବାକୁ ଚାହିଁବେ?
ବହୁତ କଷ୍ଟ ତ ଲାଗୁଛି, କିନ୍ତୁ ଫିର୍ ବି ଆମେ ସମସ୍ତେ ଏକଜୁଟ ହେଇଛୁ ଯେ ଆମର ଯଦି ରେଗୁଲାର କି ଆମର କ୍ୟାଡର ହେଇଯିବ, ତାହେଲେ ଆମକୁ ବହୁତ ଖୁସି ଲାଗିବ। ସେଇଟା ଆମେ ସମସ୍ତେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମ କଥାଟା ମାନି ନିଅନ୍ତୁ।
ତ ଆପଣ ଭାବୁଛନ୍ତି କି ମହିଳାମାନଙ୍କୁ ଠିକ୍ ଭାବେ ନ୍ୟାୟ ଦିଆଯାଉଛି ବର୍ତ୍ତମାନ ଯେ ଚାକିରି କ୍ଷେତ୍ରରେ ହେଲା କି ଆପଣଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ଦେଖନ୍ତୁ, ଯେତେବେଳେ ଏତେ ଏତେ ସଂଖ୍ୟକ ମହିଳାମାନେ ଆପଣମାନେ ଏମ୍ପ୍ଲୟ କରୁଛନ୍ତି ଆଉ ଅନ୍ୟମାନଙ୍କୁ ଆପଣ ମାନେ ସେବା ଯୋଗାଉଛନ୍ତି, ସେ ଜାଗାରେ ଆପଣମାନଙ୍କ ସାଙ୍ଗେ ଅନ୍ୟାୟ କରିବାର କ'ଣ ମାନେ ହେଇଥାଇପାରେ?
ଆମେ ତ ସେଇଟା ହିଁ ଜାଣିପାରୁନୁ ଯେ ଆମ ପାଇଁ କ'ଣ ପାଇଁ ଆମକୁ ସରକାର ଏତେ ଅନ୍ୟାୟ କରୁଛନ୍ତି ଆମ ପ୍ରତି। ଆମେ ଯେତିକି ଚାହୁଁଛୁ ଯେ ଆମେ ତ କିଛି ମାଗୁନୁ, ଆମେ ଓନ୍ଲି ଖାଲି କହୁଛୁ ଯେ ଆମକୁ ରେଗୁଲାର କରାହଉ। ତ ଆମେ ସେତିକି ଯଦି ଆମକୁ କରିଦିଅନ୍ତେ, ତ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇ ରହିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଦେଖନ୍ତୁ, ଆପଣ ଯେଉଁଠି ଦେଖିବେ ଏଠି ପାଖାପାଖି ସବୁ ସ୍ୱାସ୍ଥ୍ୟସେବା NHM କର୍ମଚାରୀଙ୍କର ପୁରା ସୁଅ ଲାଗିଛି। ଏକଦମ ବହୁତ ଆକାରରେ ଏଠି ଭିଡ଼ ଆମେ ଦେଖିପାରିବା ଲୋଅର PMGରେ। ଆଉ ଯାହା ଜଣାପଡ଼ିଛି, ଆଜି ସନ୍ଧ୍ୟାରେ ସେମାନେ ମଧ୍ୟ ଗୋଟେ ଦୀପ ଜାଳିକି, ଯାହା ଏଇ ହଜାର ହଜାର କର୍ମଚାରୀ ମାନେ ଅଛନ୍ତି, ସେମାନେ ଦୀପ ଜାଳିକି ପ୍ରତିବାଦ କରିବେ। ଆଉ ଏଇ ଦୀପ ଜାଳିକି ପ୍ରତିବାଦ କରିବାର ମାନେ ହେଉଛି ସେମାନେ ଚାହୁଁଛନ୍ତି ଯେ ସରକାରଙ୍କ ଆଖି ଖୋଲୁ। ଆମେ ମଧ୍ୟ ସରକାରଙ୍କୁ, ଉଭୟ ପୂର୍ବ ସରକାର, ଉଭୟ ବିଜେଡ଼ି ସରକାର ଏବଂ ଉଭୟ ବିଜେପି ସରକାର ଦୁହେଁକୁ ଆମ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶ୍ନ ପଚାରିବାକୁ ଚାହିଁବୁ କି ଏତେ ସଂଖ୍ୟକ କର୍ମଚାରୀ ଆଜି ରାଜରାସ୍ତାରେ ଆସିକି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେ ହକ୍ର କଥା ବୁଝିବାର ଉତ୍ତରଦାୟିତ୍ୱ କାହାର? ଯଦି ପୂର୍ବ ସରକାର ବୁଝିଲେନି, ସେଇଥିପାଇଁ ତାଙ୍କୁ ଗାଦିଚ୍ୟୁତ କରାହେଲା, ତାହେଲେ ବର୍ତ୍ତମାନ ସରକାର ଏତେ ପ୍ରତିଶ୍ରୁତି ଦେଇକି ଯଦି ଆସିଛନ୍ତି, ଯେତେବେଳେ ଦେଶରେ ଆମର ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ଏତେ ଅଛି, ସେତିକି ଆକାରରେ ଏଇ ଲୋକ, ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଶହ ଶହ ସଂଖ୍ୟାରେ ମହିଳା ଅଛନ୍ତି, ଯୁବପିଢ଼ି ଅଛନ୍ତି ଏବଂ କିଛି ଆମେ ଦେଖିପାରିବା ବୃଦ୍ଧ ବୟସ୍କ ଲୋକ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆସିକି 40 ଡିଗ୍ରୀ ଖରାରେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ ବର୍ତ୍ତମାନ ରାଜରାସ୍ତାରେ ବସିକି ରହିଛନ୍ତି।